Hello everyone, welcome back to Big Dreams Odisha. ତ ପିଲାମାନେ, ଆମର ଯେତେବେଳେ +2 ରେଜଲ୍ଟ ଆସିବ, ଆମେ କେମିତି ସମସ୍ତଙ୍କ ଠାରୁ ଆଗରେ ଦେଖିବା, ତା ପାଇଁ ବୋଲି ଗୋଟେ ସିକ୍ରେଟ୍ ଫର୍ମୁଲା ବର୍ତ୍ତମାନର ଭିଡ଼ିଓରେ ଆମେ ଶିଖିବା। ଓକେ, ତ ୟାକୁ ଶିଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଗୁଲକୁ ଯିବାକୁ ପଡ଼ିବ। ଆଉ ସେଇଠୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆପଣ ଲେଖିବେ, କ'ଣ କେମିତି ସର୍ଚ୍ଚ କରିବେ। ମୁଁ ଯାହା ଆପଣମାନଙ୍କୁ ଶିଖେଇବି, ଆପଣ ନିଜ ମୋବାଇଲରେ ମଧ୍ୟ ତାକୁ ଡାଉନଲୋଡ଼୍ କରିକି ତାକୁ ଦେଖିପାରିବେ ଆଉ ସେ ଅନୁସାରେ ଶିଖିକି ସିକ୍ରେଟ୍ ଫର୍ମୁଲାକୁ ନିଜ ରେଜଲ୍ଟକୁ ସବୁଠାରୁ ଆଗରେ ଦେଖିପାରିବେ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଗୁଗୁଲକୁ ଆଉ ସେଇଠୁ ଶିଖିବା ଆମର +2 ରେଜଲ୍ଟ ଦେଖିବାର ସିକ୍ରେଟ୍ ଫର୍ମୁଲା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଗୁଗୁଲକୁ ଆଉ ଗୁଗୁଲରେ ଆସିକି ଟାଇପ୍ କରିକି ମୁଁ ସର୍ଚ୍ଚ କରିଛି କ'ଣ ନା indiaresults.com। ଦେଖିପାରୁଥିବେ, ପେଜ୍ ଖୋଲା ହେଇକି ଅଛି। ତ ଆପଣ ମଧ୍ୟ ଆପଣଙ୍କର ମୋବାଇଲ ଫୋନ୍ରେ ଏଇଭଳିଆ ସର୍ଚ୍ଚ କରିବେ, ଏ ପେଜ୍ଟାକୁ ଖୋଲିବେ। ଓକେ, ଗୁଗୁଲକୁ ଯାଇକି indiaresults.com ଲେଖିଲେ ଏ ପେଜ୍ଟା ଆପଣଙ୍କ ପାଖକୁ ଆସିବ। ଲେଖିକି ସର୍ଚ୍ଚ କଲେ ଏ ପେଜ୍ ଆସିଲା ପରେ ଆପଣ ଟିକେ ନାକୁ ତଳକୁ ଯିବେ। ତ ଦେଖନ୍ତୁ, ଆସିଗଲା ଆମର CHSE ଆମକୁ ଅପଡ଼େଟ୍ ଦେଇଛନ୍ତି। ଓକେ, ବଡ଼ କରିକି ଦେଖାଉଛି। CHSE ଆମକୁ ଅପଡ଼େଟ୍ ଦେଇଛନ୍ତି ଆମେ କେମିତି ଆମ ରେଜଲ୍ଟକୁ ବଢ଼ିଆ ଭାବରେ ଦେଖିପାରିବା। ତ କାହିଁକି ସେ ଅପଡ଼େଟ୍ଟା ଦେଇଛନ୍ତି, ତାର କାରଣ ହେଲା ଆମର ଏ ବର୍ଷ ଯଦି ପିଲା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ଗୋଟେ ଦିନରେ ଯେହେତୁ ରେଜଲ୍ଟ ବାହାରୁଛି, ପାଖାପାଖି 4 ଲକ୍ଷ ପିଲା ଆମର ପରୀକ୍ଷା ଦେଇଛନ୍ତି। ପାଖାପାଖି, ପୁରା 4 ଲକ୍ଷ ନାହିଁ, 3 ଲକ୍ଷ କେତେ ପିଲା। ତ ପାଖାପାଖି ଯେହେତୁ 4 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, ଯେତେବେଳେ ଆମର ରେଜଲ୍ଟ ବାହାରିବ, କେବଳ ଏ 4 ଲକ୍ଷ ପିଲା ନୁହଁ, ତାଙ୍କ ମା ବାପା, ଭାଇ ଭଉଣୀ, ବନ୍ଧୁବାନ୍ଧବ କିଏ କିଏ ହେଇକି ପାଖାପାଖି 20 ଲକ୍ଷ ମାନେ ଲ୍ୟାପଟପ୍ କିମ୍ବା ମୋବାଇଲରୁ ଗୋଟିଏ ହିଁ ୱେବସାଇଟ୍କୁ ଖୋଜା ହେବ। ତେଣୁ ନିହାତି ଭାବରେ ୱେବସାଇଟ୍ ଜାମ୍ ରହିବ। ଆଉ ଏ କଥା ଆମର CHSEଙ୍କୁ ଭଲ ଭାବରେ ଜଣାଅଛି। ତେଣୁ ସିଏ ଆମକୁ ଏ ସିକ୍ରେଟ୍ ଫର୍ମୁଲା ଦେଇଛନ୍ତି, ଯେଉଁଟାକୁ କି ବର୍ତ୍ତମାନ ଆମେ ଦେଖିବା। ଓକେ, ତ ପୁଣି ଥରେ ଆପଣମାନଙ୍କୁ ଏ ଜାଗା ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ CHSE +2 result 2025 live link Odisha. Okay, ଏ ପେଜ୍କୁ ଆସିବେ ଆପଣ। ମୁଁ ତ ଶିଖେଇଦେଲି କେମିତି ଆସିବେ, ଆପଣ ନିଜେ ପଢ଼ିବେ। ମୁଁ କିନ୍ତୁ ସର୍ଟରେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ଦେଖେଇକି କହିଦେବି। ତ ଏଠି ଦେଖେଇଲି ତ ଆମର 2025ରେ +2 ରେଜଲ୍ଟ ବୋଲି। ତାପରେ ଏବେ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଦେଖନ୍ତୁ, ଏଠି ସେ ଦେଇଛନ୍ତି ଆମକୁ ଦୁଇଟା ଲିଙ୍କ ଦେଇଛନ୍ତି। କେତେଟା ଦେଇଛନ୍ତି? ଦୁଇଟା ଲିଙ୍କ। ଦୁଇଟା ଲିଙ୍କ ଭିତରୁ ଆମର ଗୋଟେ ଲିଙ୍କ ହେଉଛି କ'ଣ ନା ଦେଖିପାରୁଥିବେ ଏଠି chse.nic.in। Okay, ଏଇଟା ଗୋଟେ ଆମର ୱେବସାଇଟ୍ ଆସିବ। ଆଉ ଗୋଟେ ୱେବସାଇଟ୍ ଦେଖିପାରୁଥିବେ, ମୁଁ ନେଇ ନେଇ ଯାଉଛି ସ୍କୋୟାର ଘର, odisharesults.nic.in। Okay, ଏଇଭଳିଆ ଆମେ ଦୁଇଟା ୱେବସାଇଟ୍ରୁ ଆମ ରେଜଲ୍ଟକୁ ପାଇପାରିବା। ତ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଅଳ୍ପ ଟିକେ ଅପେକ୍ଷା କରନ୍ତୁ, ଇଏ ହେଇଯିବ, ଆସିଗଲା। ତ ଏଇଭଳିଆ ଆମେ ଦୁଇଟା ୱେବସାଇଟ୍କୁ ଯାଇକି ଆମ ରେଜଲ୍ଟକୁ ଦେଖିପାରିବା। ଓକେ, ଗୋଟେ କ'ଣ? ଗୋଟେ ହେଲା chseodisha.nic.in। ଏଇ ୱେବସାଇଟ୍କୁ ଯାଇକି ଆମର +2 ରେଜଲ୍ଟ ଆମେ ପାଇବା। ଆଉ ଗୋଟେ ହେଉଛି ଆମର ଓଡ଼ିଶା, ଓଡ଼ିଶା ଦେଖନ୍ତୁ, ORISSA ଲେଖିବେ, ODISA ନାହିଁ, ORISSA ଲେଖିବେ, odisharesults.nic.in। ଏ ଦୁଇଟାକୁ ଯାଇକି ଆମେ ଆମର ରେଜଲ୍ଟ ଦେଖିପାରିବା। ଏ କଥା ଆପଣମାନେ ବି ଜାଣିଥିବେ। କିନ୍ତୁ ଏଇଠିକି ଗଲା ପରେ ଆମକୁ ଆଉ ଟିକେ କିଛି କରିବାକୁ ପଡ଼ିବ। ସେ ଏଇଠି ଦେଇଛନ୍ତି ସବୁ, ଇଂଲିଶରେ ବି ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି, ଦେଖିପାରୁଥିବେ ସବୁ। ଓକେ, ତ ଆପଣ ପୁରା ଟୋଟାଲ ଉପରେ ପଢ଼ିବେ, ପୁରା ବହୁତ ହିଁ ବଡ଼ ଅଛି। ତ ମୁଁ ସବୁ ଆପଣଙ୍କୁ ଦେଖେଇବିନି, ମୁଁ ଆଗରୁ ପଢ଼ିଛି, ମୁଁ ଆପଣଙ୍କୁ କହିଦେବି ଖାଲି ସର୍ଟରେ। ତ ଆମେ ଯେତେବେଳେ ଏ ଯେଉଁ ୱେବସାଇଟ୍ ଦୁଇଟା ଆମର ଅଛି, indiaresults.comକୁ ଗଲେ ଆମକୁ ସେଇଠୁ odisharesults.nic.in ମିଳିବ, ସେଇ ଜାଗାକୁ ଆମେ ଯିବା। ନହେଲେ ଡାଇରେକ୍ଟ ଏଠି CHSE ଗଲେ ମଧ୍ୟ ଆମେ ଆମ ରେଜଲ୍ଟ ପାଇଯିବା। ତ ଏ ଦୁଇଟା ଯାକ ଜାଗା, ଯେକୌଣସି ଜାଗାକୁ ଗଲେ ମଧ୍ୟ ଆମକୁ ସେଇଠି ପହଞ୍ଚିଲା ପରେ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଆମର ରୋଲ୍ ନମ୍ବର, ମନେ ରଖନ୍ତୁ, ଗୋଟେ ହେଲା ଆମର ରୋଲ୍ ନମ୍ବର, ଆଉ ଗୋଟେ ହେଉଛି ଆମର ରେଜିଷ୍ଟ୍ରେସନ୍ ନମ୍ବର। ଯେଉଁ ରେଜିଷ୍ଟ୍ରେସନ୍ ଆମେ କରିଥିଲେ ସେ ରେଜିଷ୍ଟ୍ରେସନ୍ ନମ୍ବର। ଏଇ ଦୁଇଟା ହେଇଗଲେ ଆମେ ଆମର ନାଁ ରେଜଲ୍ଟକୁ ଦେଖିପାରିବା। ଓକେ, ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମର ଯେତେବେଳେ ରେଜଲ୍ଟ ଆସିବ, ଯେତେବେଳେ, ମନେ ରଖନ୍ତୁ କ'ଣ କହୁଛି, ଯେତେବେଳେ ବୋଲିକି କହୁଛି। ଓକେ, କାହିଁକିନା ଆମର ଯେଉଁ ଦିନ ଆସେ, ସେଇ ଦିନ, ସେଇ ତାରିଖ, ପୁଣି ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆମକୁ ଦେଇଥିବ। ମାନି ନିଆଯାଉ, ଆମେ ମନେ କରାଯାଉ ଆଜି ଆମର 16 ତାରିଖରେ ଆଜି ଡେଟ୍ ଆସେ, ସରି, ଆମର ରେଜଲ୍ଟ ଆସିବ। ଯଦି 16 ତାରିଖରେ ରେଜଲ୍ଟ ଆସିଲା, କେତେବେଳକୁ ଆସିବ? ମନେ କରାଯାଉ ଆମର ଦିନ 3ଟା ବେଳକୁ ଆସିବ। ତ ଏଇ ଯେଉଁ ଦିନ 3ଟା ବୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି, ସେ 3ଟା ଟାଇମ୍ର ଠିକ୍ 10-15 ମିନିଟ୍ ପୂର୍ବରୁ ଆପଣ ଗୋଟେ ଶାନ୍ତି ଜାଗାରେ ବସି ପଡ଼ିବେ। କେମିତି ନା ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଧରିକି, ମନେ ରଖନ୍ତୁ, ଆଡ଼ମିଟ୍ କାର୍ଡ଼ଟାକୁ ଧରିକି ଗୋଟେ ଶାନ୍ତି ଜାଗାରେ ଥଣ୍ଡା ମନରେ ବସିବେ। ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଯେଉଁଥିରେ ଆପଣ ଦେଖୁଛନ୍ତି, ଗୁଗୁଲଟାକୁ ଖୋଲିଦେବେ। ଗୁଗୁଲକୁ ଖୋଲିକି ଆପଣ ଏଇ ଯେଉଁ ଦୁଇଟା ଆମର ୱେବସାଇଟ୍ ଅଛି, chseodisha.nic.inରେ ରହିବେ, ନହେଲେ ଆମର odisharesults.in ଏଇ ଜାଗାରେ ରହିବେ। ଏ ଦୁଇଟା ଜାଗାରେ ରହିବେ। ଠିକ୍ 3ଟାକୁ ମାନେ ଗୋଟେ ମିନିଟ୍ ମଧ୍ୟ ରହିଥିବ ଆମର ଏ ୱେବସାଇଟ୍ ଖୋଲିବନି, କିମ୍ବା ଗୋଟେ ସେକେଣ୍ଡ ଥିଲେ ବି ଆମର ୱେବସାଇଟ୍ ଖୋଲିବନି। ଠିକ୍ ଯେତେବେଳେ ରାଉଣ୍ଡ 3ଟା ହେବ, ସଙ୍ଗେ ସଙ୍ଗେ ସେମାନେ ଠିକ୍ ଘଣ୍ଟା କଣ୍ଟାର ସେକେଣ୍ଡ କଣ୍ଟା ବି ଏପଟ ସେପଟ ହେବନି। ଠିକ୍ ଯେଉଁ ସମୟ, ମୁଁ ଏଇଟା 3ଟା ବୋଲି ଏକ୍ଜାମ୍ପଲ୍ ଦେଉଛି, ଆମର ତ 3ଟା ନାହିଁ, କେତେବେଳେ ଆସିପାରେ, 10ଟା ବେଳକୁ କି 12ଟା ବେଳକୁ କି 5ଟା ବେଳକୁ କେତେବେଳେ ଆସିପାରେ। ଯେଉଁ ଟାଇମ୍ଟା ଦେଇଥିବ, ସେକେଣ୍ଡ କଣ୍ଟା ଏପଟ ସେପଟ ନ ହେଇକି ଠିକ୍ ଆପଣ ସେ ସମୟରେ ଆପଣଙ୍କର ସେଇ ୱେବସାଇଟ୍ ଖୋଲିବେ। ଏଇଟା ହଉ କି ଏଇଟା ହଉ, ଯେଉଁଟା ହେଲେ ଖୋଲିଲେ ଆପଣଙ୍କର ଅପସନ୍ ଆସିବ, ରେଜଲ୍ଟ 2025 +2ର ଅପସନ୍ ଆସିଲେ ସେଠି ସାଙ୍ଗେ ସାଙ୍ଗେ ଆପଣଙ୍କର ମାନେ ନାଁଟା, ରେଜିଷ୍ଟ୍ରେସନ୍ ନମ୍ବରଟା, ରୋଲ୍ ନମ୍ବରଟା, ଏ ତିନିଟା ହିଁ ଦେବାକୁ ପଡ଼ିବ, ଆଉ ବେଶୀ କିଛି ଦେବାର ନାହିଁ। ତାପରେ ଗୋ ଉପରେ କ୍ଲିକ୍ କରିକି ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କର ମାର୍କଟା ପୁରା ମାନେ ସ୍ପଷ୍ଟ ଭାବରେ ଦେଖାଯିବ। ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, ସବୁ ଗୁଡ଼ାକ ଆପଣଙ୍କୁ ଦେଖାଯିବ, ଯେଉଁଟାକି ଏଠି ସବୁ ଲେଖା ହେଇକି ରହିଛି। ମୁଁ ତ ସବୁ ଆଉ ଇଂଲିଶରେ ପଢ଼ି ପଢ଼ି ଆପଣଙ୍କୁ ବୁଝେଇବିନି, ମୁଁ ଆଗରୁ ପଢ଼ିଥିଲି, ଆପଣଙ୍କୁ ଦେଖିକି କହିଦେଲି। ତେବେ ଆପଣ ନିଜେ ନିଜେ, ମୁଁ ତ ଶିଖେଇଦେଲି କେମିତି କ'ଣ ଆକୁ ଏ ପେଜ୍ଟାକୁ ଆପଣ ଆଣିବେ। indiaresults.comକୁ ଆସିଲେ ଏଇ ପେଜ୍ଟା ଆପଣଙ୍କ ପାଖକୁ ଆସିବ। ଏଇଟାକୁ ଆପଣ ବାହାର କରିକି କମ୍ପ୍ଲିଟ୍ ଆଉ ଟିକେ ପଢ଼ିଦେବେ। ଓକେ, ତ ମୁଁ ଯାହା ଯେମିତି ଶିଖେଇଲି, ମାନେ ସେକେଣ୍ଡ କଣ୍ଟା ବି ଏପଟ ସେପଟ ହେବନି। ଠିକ୍ ଆପଣ ଅପେକ୍ଷା କରିକି ରହିବେ, ପୁରା ଶାନ୍ତ ମନରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସିଥିବେ, ବସିକି ଏଇ ୱେବସାଇଟ୍କୁ ପୁରା ଖୋଲିକି ରଖିବେ। ମନେ ରଖନ୍ତୁ, ମାନି ନିଆଯାଉ ମୁଁ ଏବେ ଆପଣଙ୍କୁ କ'ଣ କହୁଥିଲି, ଟାଇମ୍ 3ଟାରେ ଆମର ବାହାରିବ ରେଜଲ୍ଟ ବୋଲି। ଯଦି 3ଟା 1 ସେକେଣ୍ଡ ହେଇଗଲା, ତାହେଲେ ଆମର ଜାମ୍ ହେଇଯିବ ୱେବସାଇଟ୍। ତେଣୁ ଠିକ୍ ରାଉଣ୍ଡ 3 ବାଜିଲା ମାନେ ଆପଣ ଟାଇପ୍ କରିବା ଆରମ୍ଭ କରିବେ ଆପଣଙ୍କର ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର। 3ଟାକୁ ଟାଇପ୍ କରିକି ଗୋଟେ ସେକେଣ୍ଡ ଭିତରେ ଆପଣଙ୍କର ରେଜଲ୍ଟଟା ଆପଣଙ୍କ ପାଖକୁ ପଳେଇ ଆସିବ। ଓକେ, ତାହେଲେ ଏତିକି ହିଁ ଥିଲା ଯେଉଁ ସିକ୍ରେଟ୍ ଫର୍ମୁଲା ମୁଁ ଆପଣମାନଙ୍କୁ ଶିଖେଇବାର ରହିଥିଲା। ତ ମୋଟ ଉପରେ ବେଶୀ ବି ବିରକ୍ତ ହେବା କିଛି ଆବଶ୍ୟକ ନାହିଁ, ଯେହେତୁ ଆମର ରେଜଲ୍ଟର କଥା, ରେଜଲ୍ଟ କାହାର ଟିକେ ଭଲ ହେବ, କାହାର ଟିକେ ମାର୍କ କମିଯିବ। ତେଣୁ ମାର୍କ କମିଲେ ମଧ୍ୟ ଆମର କିଛି ବ୍ୟସ୍ତ ହେବାର ନାହିଁ, କାହିଁକି ନା ଏ ଗୋଟେ ପରୀକ୍ଷା ଆମ ଜୀବନର ନିର୍ଣ୍ଣାୟକ ପରୀକ୍ଷା ନୁହଁ। ଆଗକୁ ଆହୁରି ବହୁତ ପରୀକ୍ଷା ଅଛି, ଆମେ ଆରାମରେ ଭଲ କରିପାରିବା। ଓକେ, ତାହେଲେ ଏ ସିକ୍ରେଟ୍ ଫର୍ମୁଲାକୁ ଆମେ ସମସ୍ତଙ୍କ ସହିତ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.